ଯେତେ ଶୀଘ୍ର ହେବ ଡକ୍ଟର ସୁମିତ ତାଙ୍କର ମତ ପରିବର୍ତ୍ତନ କରାନ୍ତୁ ଏବଂ ତାଙ୍କ ସ୍ତ୍ରୀକୁ ତାଙ୍କ ପାଖକୁ ନେଇ ଏ ଟଙ୍କା ଲେଣ ଦେଣ, ଘରେ ରହିବାର ଏସବୁ ଘଟଣାର ଅନ୍ତ କରନ୍ତୁ। 17,000 ଟଙ୍କା ତ ଅଲରେଡ଼ି ତପସ୍ୱିନୀଙ୍କ ସପକ୍ଷରେ ଡିମାଣ୍ଡ ଡ୍ରାଫ୍ଟ ଜରିଆରେ କୋର୍ଟରେ ସେମାନେ ଅଲରେଡ଼ି ଡିପୋଜିଟ୍ କରିସାରିଛନ୍ତି। ଯେହେତୁ ତପସ୍ୱିନୀଙ୍କ ଦେହ ସାଧାରଣ ଅସୁସ୍ଥ ଥିଲେ, ସେ ଆସିନାହାନ୍ତି। ସେ ଯେଉଁ ସମୟରେ ଆସିବେ, କେସ୍ ଆଡ଼ଭାନ୍ସ କରି ସେ ତାଙ୍କର ଡ୍ରାଫ୍ଟ ନେଇଯିବେ। ଟଙ୍କା ନେବାଟା ଆମ ପାଇଁ ବର୍ତ୍ତମାନ ସେତେଟା ସିରିୟସ୍ ନାହିଁ। ଯେହେତୁ ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ପ୍ରଥମେ 17,000 ଟଙ୍କା ନେବା ପାଇଁ ରାୟ ପ୍ରକାଶ ପାଇଥିଲା, ଆଜି ପୁଣି ସେଇ କେସ୍ରେ ଆଜି ପୁଣି ଅଛି, ତାରିଖ ଅଛି। ଆଜି କ'ଣ ରାୟ ଦେଉଛନ୍ତି ଆମେ ଉତ୍କଣ୍ଠା ସହ ଅପେକ୍ଷା କରି ରହିଛୁ। କାରଣ ଯେଉଁ ଘରେ ରହିବା, ତା ଦେହରେ ଅନ୍ୟାନ୍ୟ ଯାହା ଅଛି, ସେ ସମ୍ବନ୍ଧରେ ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କର ରାୟ ପ୍ରଦାନ କରିବେ ବୋଲି ଆମେ ଅପେକ୍ଷାରତ। ଏବଂ ସେ ଯେଉଁ 17,000 ଟଙ୍କା ତ ଅଲରେଡ଼ି ଡିପୋଜିଟ୍ ହେଇକି ଅଛି ତପସ୍ୱିନୀଙ୍କ କେସ୍ରେ, ସେ ଯେତେବେଳେ ଆସିବେ ନୁହେଁ, ଟଙ୍କାଟା ବର୍ତ୍ତମାନ ସିରିୟସ୍ ନାହିଁ। ବର୍ତ୍ତମାନ ଆମ ତରଫରୁ କେବଳ ଗୋଟିଏ ନିବେଦନ, ଯେତେ ଶୀଘ୍ର ହେବ ଡକ୍ଟର ସୁମିତ ତାଙ୍କର ମତ ପରିବର୍ତ୍ତନ କରାନ୍ତୁ ଏବଂ ତାଙ୍କ ସ୍ତ୍ରୀକୁ ତାଙ୍କ ପାଖକୁ ନେଇ ଏ ଟଙ୍କା ଲେଣ ଦେଣ, ଘରେ ରହିବାର ଏସବୁ ଘଟଣାର ଅନ୍ତ କରନ୍ତୁ ଏବଂ ସୁଖ ଜୀବନ ଅତିବାହିତ କରନ୍ତୁ ବୋଲି ଆମର ଗଣମାଧ୍ୟମ ଜରିଆରେ ଡକ୍ଟର ସୁମିତଙ୍କୁ ବିନମ୍ର ନିବେଦନ।